ପଞ୍ଚାୟତ ପରେ ଏବେ ପୌର ନିର୍ବାଚନ ଉପରେ ସମସ୍ତଙ୍କ ନଜର। ତୃତୀୟ ଦିନରେ ଚାଲିଛି ନାମାଙ୍କନ ପତ୍ର ଦାଖଲ। ପୌରାଞ୍ଚଳ ଭୋଟ ପାଇଁ ଜମୁଛି ଆଶାୟୀଙ୍କ ଭିଡ଼। ରାଜଧାନୀ ହାତେଇବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। କଂଗ୍ରେସ ମେୟର ପ୍ରାର୍ଥୀ ହିସାବରେ ମଧୁସ୍ମିତା ଆଚାର୍ଯ୍ୟ, ତାଙ୍କ ନାଁରେ ମୋହର ମରାଯାଇଛି। କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ତାଙ୍କ ନାଁ ଘୋଷଣା କରିଛନ୍ତି। ମଧୁସ୍ମିତା ଧର୍ମଶାଳାର ପୂର୍ବତନ ବିଧାୟକ କାଙ୍ଗାଳୀ ଚରଣ ପଣ୍ଡାଙ୍କ ବୋହୂ। ସେହିପରି ବିଜେଡିରେ ଆଶାୟୀଙ୍କ ଲମ୍ବା ଲାଇନ୍ ଲାଗିଛି। ବିଜେପି ମଧ୍ୟ ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ କରିସାରିଛି, କେବଳ ବିଧିବଦ୍ଧ ମୋହରକୁ ଅପେକ୍ଷା କରାଯାଇଛି। ବ୍ରହ୍ମପୁର ଏବଂ ଭୁବନେଶ୍ୱର ମହାନଗର ନିଗମର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି, ଯାହାକୁ ନେଇ ମହିଳା ଆଶାୟୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଧନ୍ୟବାଦ ଦେବି ଭାରତୀୟ କଂଗ୍ରେସ ପାର୍ଟିର ସଭାନେତ୍ରୀ ଆମର ମ୍ୟାଡ଼ାମ ସୋନିଆ ଗାନ୍ଧୀକି, ରାହୁଲ ଗାନ୍ଧୀକି, ପିସିସି ସଭାପତି ନିରଞ୍ଜନ ସାର୍ଙ୍କୁ, ଡିସିସି ସଭାପତି ବିଶ୍ୱଜିତ ଭାଇଙ୍କୁ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଜନସାଧାରଣ ଭୁବନେଶ୍ୱରବାସୀଙ୍କୁ। ମୁଁ ନିଶ୍ଚିନ୍ତ ଲଢ଼େଇ କରିବାକୁ ଆସିଛି। ଏଇ ବର୍ଷ ମୁଁ ଭାବୁଛି ଏଇଥରିକ ରାଜନୀତିରେ ଗୋଟେ ନୂଆ ଇତିହାସ ହେବ, ଆଉ ସେଇଟାକୁ ସବୁ ସାମ୍ନାକୁ ନେଇକରି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛି। ଦଳ ଟିକେଟ୍ ପାଇବ କିଏ, ପ୍ରାର୍ଥୀ କିଏ ହେବ, ମୁଁ ସେଇଟାକୁ ସାମ୍ନାରେ ରଖିନି। ମୁଁ ମୂଳରୁ ଗୋଟେ ଟ୍ରାଡ଼ିସନାଲ୍ ରାଜନୀତି ପରିବାରରୁ ଆସିଛି। ଗୋଟେ କଲେଜ କ୍ୟାରିୟରରୁ ଗୋଟେ ସକ୍ରିୟ ରାଜନୀତି ଦଳରେ ଭୂମିକା ନେଇଥିଲି, ସୋସିଆଲ ଆକ୍ଟିଭିଟିସରେ ଜଡ଼ିତ ଥିଲି। ବହୁତ ସମୟ ଅଛି, ଆମେ ବସ୍ତି, ଆମେ ମିଡ଼ିଲ୍ କ୍ଲାସ୍, ଆମେ ଉପର ବର୍ଗ ଲୋକକୁ ନେଇ କାମ କରିବା।
ଏଆଇସିସି ଯେଉଁ ଆପ୍ରୁଭ୍ କରି ପଠେଇଛି, ମଧୁସ୍ମିତା ଆଚାର୍ଯ୍ୟ ମେୟର କ୍ୟାଣ୍ଡିଡେଟ୍, ଜଣେ ଉଚ୍ଚ ଶିକ୍ଷିତା। ଆମର ଯେ ରମାଦେବୀ କଲେଜ, କମଳା ନେହେରୁ କଲେଜର ପ୍ରେସିଡେଣ୍ଟ ଥିଲେ, ସେକ୍ରେଟାରୀ ଥିଲେ। ଆଥଲେଟିକ୍ ଆମ ସାଥିରେ ସବୁ ଅଞ୍ଚଳରେ ଫୁଟବଲ, ଭଲିବଲ, କ୍ରିକେଟ। ଭୁବନେଶ୍ୱର ଝିଅ, ଭୁବନେଶ୍ୱରରେ ପଢ଼ିଛନ୍ତି। ଭୁବନେଶ୍ୱରର ବହୁ ଜ୍ଞାନ ଅଛି, ମାନ ଅଛି, ମାନେ ସେମିତି ଦେଖିବାକୁ ଅବାଗିଆ ବି ନୁହଁ। ଭୁବନେଶ୍ୱର ସହରର ମେୟର ପାଇଁ ଏକଦମ ଫିଟେଷ୍ଟ, ସୁନ୍ଦର ଚେହେରା। ସବୁ ଦୃଷ୍ଟିରୁ ଚିନ୍ତା କରି କଂଗ୍ରେସ ଏଆଇସିସି ଆପ୍ରୁଭ୍ କରି ତାଙ୍କ ନାଁ ଦେଇଛି। ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ହେ ଜନସାଧାରଣ, ଆମେ ଜଣେ ଶିକ୍ଷିତା ମହିଳାଙ୍କୁ ଦେଇଛେ। ଭୁବନେଶ୍ୱର ଜଣେ ମାଷ୍ଟର ଡିଗ୍ରୀ ମହିଳାଙ୍କୁ ଦେଇଛେ।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, କଂଗ୍ରେସ ଆଗରେ ରହିଛି ଭୁବନେଶ୍ୱର ମେୟର ପ୍ରାର୍ଥୀ ଘୋଷଣାରେ ମଧୁସ୍ମିତା ଆଚାର୍ଯ୍ୟ, ତାଙ୍କ ନାଁରେ ମୋହର ମାରିଛି ଏବଂ ଖୁବ୍ ଶୀଘ୍ର ଆଶା କରାଯାଇପାରେ ଯେ ବିଜେପି, ବିଜେଡି ତାଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟତା ଆସିବ କାହାକୁ ସେମାନେ ପ୍ରାର୍ଥୀ କରୁଛନ୍ତି। ଏବଂ କୋଉଠି ନା କୋଉଠି ଯେଉଁ କମର କଷିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏକଦମ ଚଳଚଞ୍ଚଳ ରାଜନୀତି ଭୁବନେଶ୍ୱରରେ।
ଦେଖନ୍ତୁ, ପୌର ନିର୍ବାଚନର ଯୋଉ ରହିଛି ଦାଖଲ, ଯେହେତୁ ଶେଷ ଦିନ ପାଖେଇ ଆସୁଛି, ତେଣୁ ସମସ୍ତଙ୍କର ଏବେ ଯେହେତୁ ମେୟର ପଦବୀଟି ଏବେ ସିଧାସଳଖ ନିର୍ବାଚନ ହବ, ତେଣୁ ମେୟର କିଏ କିଏ ହଉଛନ୍ତି, କୋଉ ଦଳରୁ କିଏ ହଉଛନ୍ତି, ତାକୁ ନେଇକି ବର୍ତ୍ତମାନ ଯଦି ଆପଣ ଦେଖିବେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର ମହାନଗର ନିଗମ ଉପରେ ସାରା ରାଜ୍ୟର ନଜର ରହିବ। ତେଣୁ ଏଠି ଯଦି ଆପଣ ଦେଖିବେ କିଏ କୋଉ ଦଳ କାହାକୁ ମେୟର ପାଇଁ ପ୍ରାର୍ଥୀ କରିବ ନେଇକି ଯଦି ଅନେକ ବିଚାର ବିମର୍ଶ ହେଇଛି। ଆଉ କଂଗ୍ରେସ ଅଲରେଡି ମଧୁସ୍ମିତା ଆଚାର୍ଯ୍ୟଙ୍କ ନାଁ ଉପରେ ମୋହର ମାରିଛି, ଘୋଷଣା କରିଛି। ମଧୁସ୍ମିତାଙ୍କର ଯଦି ଆପଣ ରାଜନୈତିକ ବ୍ୟାକଗ୍ରାଉଣ୍ଡ ଦେଖିବେ, ସେ ଛାତ୍ର ଜୀବନରୁ ରାଜନୀତି କରି ଆସୁଛନ୍ତି। କଲେଜ କ୍ୟାରିୟରରେ ମଧ୍ୟ ସେ ପଲିଟିକ୍ସରେ ସାମିଲ ଥିଲେ। ତା ସହିତ ପରବର୍ତ୍ତୀ ସମୟରେ ସେ ଯେହେତୁ ରାଜନୈତିକ ପରିବାରରୁ ଆସିଛନ୍ତି, ତେଣୁ ତାଙ୍କର ରାଜନୀତି ସହିତ ଜଡିତ ଅଛନ୍ତି। ଅନ୍ୟପଟରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର କିଏ ଭୁବନେଶ୍ୱର ମହାନଗର ନିଗମର ମେୟର ପ୍ରାର୍ଥୀ ହେବେ, ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ଜାରି ରହିଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଏଇ ଯୋଉ ଦୁଇ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିପାରନ୍ତି। କାରଣ ଯଦି ଆପଣ ଦେଖିବେ, ଶାସକ ଦଳ କଥା ଯଦି ଆପଣ ଆଲୋଚନା କରିବେ, ଶାସକ ଦଳର ଅନେକ ଆଶାୟୀ ଅଛନ୍ତି। ଆଉ ନିକଟରେ ଆପଣ ଜାଣିଛନ୍ତି ଗୋଟେ ଏକପାଖିଆ ଫଳାଫଳ ଆସିଛି, ଯେତେବେଳେ ପଞ୍ଚାୟତରେ ସାରା ରାଜ୍ୟରେ ଫଳାଫଳ ଏକପାଖିଆ ବିଜୁ ଜନତା ଦଳ ସପକ୍ଷରେ ଆସିଛି। ତେଣୁ ଏଠି ଆଶାୟୀଙ୍କ ସଂଖ୍ୟା ବଢିଛି। ସବୁ ଦିଗକୁ ବିଚାର ବିମର୍ଶ କରିକି, କାରଣ ଏଇଟା ମହିଳାଙ୍କ ପାଇଁ ଆସନଟି ଯୋଉ ଭୁବନେଶ୍ୱର ମେୟର ପଦବୀ ସଂରକ୍ଷିତ ରହିଛି, ତେଣୁ ସେ ଦୃଷ୍ଟିରୁ କୋଉ ମହିଳା ମାନେ ମଧ୍ୟ ପ୍ରାର୍ଥୀ ହବା ପାଇଁ ଅନେକ ଲମ୍ବା ଲାଇନ ଲଗେଇଛନ୍ତି। ସେ ଦୃଷ୍ଟିରୁ ପ୍ରାର୍ଥୀ ଯଦି ଆପଣ ଦେଖିବେ କିଏ ହେବେ, ଖୁବ ଶୀଘ୍ର ବିଜୁ ଜନତା ଦଳ ଘୋଷଣା କରିବ। ସେଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ଅନେକ ବିଚାର ବିମର୍ଶ କରିଛି। ତ ଯେହେତୁ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିନାହିଁ ଆଉ ଏପଟେ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ, ଏବେ ଏଇ ଦୁଇ ଦଳ ଉପରେ ସମସ୍ତଙ୍କ ନଜର ରହିଛି।
ଓକେ, ଦୁଇ ଦଳ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଖୁବ୍ ଶୀଘ୍ର ଏଇ ଆଶା ରହୁଛି ଯେ ଦୁଇ ଦଳ କୋଉଠି ନା କୋଉଠି ଖୁବ୍ ଶୀଘ୍ର ସେମାନଙ୍କ ପ୍ରାର୍ଥୀ ଘୋଷଣା କରିବେ। ପ୍ରୀତିକାନ୍ତ, ଏଥର ମେୟର ପାଇଁ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ହେବ, ଅର୍ଥାତ୍ ମତ ଅଧିକାର ସାବ୍ୟସ୍ତ କରିବେ ଭୋଟର ମେୟର ପ୍ରାର୍ଥୀ ପାଇଁ। କୋଉଠି ନା କୋଉଠି କଡ଼ା ଟକ୍କର ଦେଖିବାକୁ ମିଳିବ। ଖାସ କରି ଆପଣ ଯେମିତି କହୁଥିଲେ, ପଞ୍ଚାୟତ ନିର୍ବାଚନର ହାୱା ମଧ୍ୟ ଏଇ ପୌର ନିର୍ବାଚନ ଦେଖିବାକୁ ମିଳିପାରେ।
ପଞ୍ଚାୟତ ନିର୍ବାଚନ ଯୋଉ ଫଳାଫଳ ଆସିଛି, ତାର ଦୁଇଟି ଇମ୍ପାକ୍ଟ ଦେଖିବାକୁ ମିଳିବ। ଗୋଟେ ହେଲା ସର୍ଟ ଟର୍ମ ଇମ୍ପାକ୍ଟ ଆଉ ଗୋଟେ long term impact. Short term impact ଯଦି ଆପଣ ଦେଖିବେ, ଯେହେତୁ ସାଙ୍ଗେ ସାଙ୍ଗେ ପୌର ନିର୍ବାଚନ ସାମ୍ନା କରୁଛନ୍ତି, ତେଣୁ ପୌର ନିର୍ବାଚନ ଉପରେ ଏହାର ପ୍ରଭାବ ରହିବ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯୋଉ ବିଜୁ ଜନତା ଦଳ ଘୋଷଣା କରିବାର ସମ୍ଭାବନା ରହିଛି, କେବଳ ଭୁବନେଶ୍ୱର ମେୟର ପ୍ରାର୍ଥୀ କିଏ ହବ ସେ କେବଳ ତାହା ହିଁ ଘୋଷଣା ହବନି। କଟକ କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ତା ସହିତ ଆପଣ ଜାଣିଛନ୍ତି ଏଥର ଯୋଉ ପୌରା ମ୍ୟୁନିସିପାଲିଟି ଗୁଡ଼ିକ ରହିଛି, ତାର ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ସିଧାସଳଖ ନିର୍ବାଚନ ହଉଛି। ତେଣୁ ସେ ଦୃଷ୍ଟିରୁ ସେ ପଦବୀ ଗୁଡ଼ିକରେ କିଏ ବିଜେଡିର କ୍ୟାଣ୍ଡିଡେଟ ହବ, ତାକୁ ମଧ୍ୟ ଆଜି ଦଳ ଘୋଷଣା କରିପାରେ। ତେଣୁ ଗୋଟିଏ କେବଳ ପ୍ରାର୍ଥୀ ଘୋଷଣା କରାଯିବନି, ସବୁ ଯୋଉ ରାଜ୍ୟର ଯୋଉ 106 ମ୍ୟୁନିସିପାଲିଟି କଥା କୁହନ୍ତୁ ଆଉ 3 ମହାନଗର ନିଗମରେ କିଏ ପ୍ରାର୍ଥୀ ହବ, କାରଣ କଟକଟି ବି ରହିଛି ଆପଣ ଜାଣିଛନ୍ତି। ତେଣୁ ସେ ଦୃଷ୍ଟିରୁ ଇଏ ସବୁ ପଦବୀ ପାଇଁ ଆଜି ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ତାର ପ୍ରାର୍ଥୀ ମାନଙ୍କ ନାଁ ଘୋଷଣା କରିପାରେ।
ବିଲକୁଲ, କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ମେୟର ପ୍ରାର୍ଥୀ ଘୋଷଣା କରାଯାଇଛି। ମଧୁସ୍ମିତା ଆଚାର୍ଯ୍ୟଙ୍କ ନାଁରେ ମୋହର ଲଗାଇଛି କଂଗ୍ରେସ ଏବଂ ଖୁବ୍ ଶୀଘ୍ର ଆଶା କରାଯାଉଛି ଯେ ବିଜେଡି ଏବଂ ବିଜେପି ମଧ୍ୟ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିବେ। ବହୁତ ବହୁତ ଧନ୍ୟବାଦ। ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।